ବର୍ତ୍ତମାନ ଝାଞ୍ଜିରୀ ମଙ୍ଗଳା ମନ୍ଦିରରେ ଅଛୁ। ମୁଁ ପ୍ରଥମେ ଆପଣଙ୍କୁ ମାଆଙ୍କୁ ଟିକେ ଦର୍ଶନ କରିବାକୁ ଚାହିଁବି। କ୍ୟାମେରା ପର୍ସନ ସୁଭାଷକୁ କହିବି ଟିକେ ଆପଣ ପ୍ରଥମେ ମାଆଙ୍କୁ ଦର୍ଶନ କରାଇବେ। ଏବଂ ଦେଖୁଥିବେ ଆଜି ମା ଉଗ୍ରତାରା ବେଶରେ ଦର୍ଶନ ଦେଉଛନ୍ତି ଏବଂ ଯେଉଁ ନବରାତ୍ର ପୂଜା ଆରମ୍ଭ ହୋଇଯାଇଛି, କାରଣ ଏହା ପୂର୍ବରୁ 16 ଦିନାତ୍ମକ ପୂଜା କରାଯାଉଥିଲା ଏବଂ ଏହାପରେ ନବରାତ୍ର ପୂଜା ଆରମ୍ଭ ହୋଇଯାଇଛି। ପ୍ରତିଦିନ ମା ବିଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି ଏବଂ ଭକ୍ତ ବା ଶ୍ରଦ୍ଧାଳୁମାନେ ଆସିକି ଦର୍ଶନ କରୁଛନ୍ତି ମାଆଙ୍କୁ। ଏଇ ଦୁର୍ଲଭ ବେଶ ଅନ୍ୟ ସମୟରେ ଦେଖିବାକୁ ମିଳେ ନାହିଁ, କେବଳ ଏଇ 9 ଦିନ ଧରି ବେଶ ଗୁଡ଼ିକ ଦେଖିବାକୁ ମିଳେ ଏବଂ ଭକ୍ତମାନେ ଆସନ୍ତି ବିଭିନ୍ନ ଶକ୍ତିପୀଠ ଯେଉଁଗୁଡ଼ିକ ରହିଛି। ଶକ୍ତିପୀଠରେ ବିଶେଷ କରି ଯଦି ଦେଖିବା କଟକ ଚଣ୍ଡୀ ହେଉ, ଗଡ଼ଚଣ୍ଡୀ ହେଉ, ବିଭିନ୍ନ ମନ୍ଦିରରେ ମାଆଙ୍କର ଯେଉଁ ପୀଠ ରହିଛି, ପୀଠ ଗୁଡ଼ିକରେ ମାଆଙ୍କର ପ୍ରତିଦିନ ବେଶ କରାଯାଏ। ଏବଂ ସେଭଳି ଝାଞ୍ଜିରୀ ମଙ୍ଗଳା ମନ୍ଦିରର ମଧ୍ୟ ଅତି ପୁରାତନ ଶକ୍ତିପୀଠ, ଏଠି ମଧ୍ୟ ଆଜି ମାଆଙ୍କର ବେଶ କରାଯାଉଛି। ଏବଂ ସେହିପରି ଯଦି ଦେଖିବା ଆମେ କଟକ ଚଣ୍ଡୀରେ ମନ୍ଦିରରେ ଆଜି ମାଆଙ୍କର ହରଚଣ୍ଡୀ ବେଶ କରାଯିବ। ଏବଂ ସେହିପରି ଗଡ଼ଚଣ୍ଡୀ ମନ୍ଦିର କଥା କହିବା ଯଦି, ଗଡ଼ଚଣ୍ଡୀ ମନ୍ଦିରରେ ଆଜି ମାଆଙ୍କର ବଗଳା ବେଶ କରାଯିବ। ବିଭିନ୍ନ ଶକ୍ତିପୀଠରେ ଗୋଟିଏ ପଟେ ପୂଜାର୍ଚ୍ଚନା ଏବଂ ବିଭିନ୍ନ ବେଶ କରାଯାଉଥିବା ବେଳେ କଟକ ସହରରେ ଦଶହରା ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଛି। ଏବଂ ଯେହେତୁ ଷଷ୍ଠୀ ଆଉ 2 ଦିନ ରହିଲା, ସେଥିପାଇଁ ବିଭିନ୍ନ ପୂଜା ମଣ୍ଡପ ଗୁଡ଼ିକରେ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ ପୂଜା ମଣ୍ଡପରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଅପେକ୍ଷା ରହିଛି ଷଷ୍ଠୀକୁ। ଏବଂ ବିଲ୍ଲବରଣୀ ସହ ମାଆଙ୍କର ମୃଣ୍ମୟୀ ମୂର୍ତ୍ତି ମଣ୍ଡପ ଗୁଡ଼ିକରେ ମଧ୍ୟ ପୂଜା ପାଇବେ ଏବଂ ସେଥିପାଇଁ ପୁରା ସହର ଏକ ପ୍ରକାର ଉତ୍ସବ ମୁଖର ଏବଂ ବିଭିନ୍ନ ପୂଜା କମିଟି ପକ୍ଷରୁ ଯେଉଁ ପ୍ରସ୍ତୁତି କରାଯାଇଛି ଶେଷ ପର୍ଯ୍ୟାୟରେ ପହଞ୍ଚୁଛି। ଆମେ କିଛି ଭକ୍ତଙ୍କର ଚେଷ୍ଟା କରିବା ପ୍ରତିକ୍ରିୟା ନେବା। ସାର୍, ଆସିଛନ୍ତି ଆଜି ମାଆଙ୍କୁ ଦର୍ଶନ କରିବାକୁ, କେମିତି ଅନୁଭବ କରୁଛନ୍ତି, କ'ଣ କହିବେ ସାର୍?
ପ୍ରତିଦିନ ତ ମୁଁ ମାଆଙ୍କୁ ଦର୍ଶନ କରେ, ଆଉ ଅନୁଭବ ତ ଭଲ।
ଆଜ୍ଞା
ଦଶହରା ଉପଲକ୍ଷେ ଯେଉଁ ପ୍ରକାର ବେଶଭୂଷା ହେଉଛନ୍ତି ଭଲ ଲାଗୁଛି, ମନରେ ଟିକେ ଶାନ୍ତି।
ସାର୍, ଏଇ ବେଶ ଅନ୍ୟ ସମୟରେ ଆପଣମାନେ ଦେଖିବାକୁ ପାଆନ୍ତିନି।
ନା, ଏଇ ବେଶ ଅନ୍ୟ ସମୟରେ ଦେଖିବାକୁ ପାଉନି।
ଆଜ୍ଞା ସାର୍, ଦଶହରା ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଗଲାଣି।
ଏଇଟା ପାର୍ବଣ ମାସ, ପୂଜା ମାନେ ଧର୍ମର ମାସ ଏଇଟା। ଶ୍ରାବଣ ମାସ, କାର୍ତ୍ତିକ ମାସ, ଏସବୁ ଯେଉଁ ଭାଦ୍ରବ ମାସ, ଏସବୁ ଧର୍ମର ମାସ ତ ସେଥିପାଇଁ ଠାକୁରଙ୍କୁ ଦର୍ଶନ କରିବାଟା ଟିକେ ଭଲ।
ଆଜ୍ଞା, ଶୁଣୁଥିଲେ ଯାହା ଭକ୍ତ ଆମକୁ ଜଣେ ପ୍ରତିକ୍ରିୟା ଦେଉଥିଲେ କି ଯେହେତୁ ଶକ୍ତିପୀଠ ଗୁଡ଼ିକରେ ବିଭିନ୍ନ ବେଶରେ ମା ଦର୍ଶନ ଦେଉଛନ୍ତି ଏବଂ ଏଇ ଦୁର୍ଲଭ ବେଶ ଦେଖିବାକୁ ସେ ଆସିଛନ୍ତି। ଏବଂ ଗୋଟିଏ ପଟେ ମୁଁ ଯାହା କହୁଥିଲି ଯେ ମଣ୍ଡପ ଗୁଡ଼ିକରେ ମଧ୍ୟ ମାଆଙ୍କର ମୃଣ୍ମୟୀ ମୂର୍ତ୍ତିର ପୂଜା କରାଯିବ, ଆଉ 2 ଦିନ ପରେ ଷଷ୍ଠୀ ହେବ ଏବଂ ଷଷ୍ଠୀରେ ବିଭିନ୍ନ ପୂଜା ମଣ୍ଡପ ଗୁଡ଼ିକରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ସେଠି ମଧ୍ୟ ମୃଣ୍ମୟୀ ମୂର୍ତ୍ତି ବା ଦଶହରା ପ୍ରସ୍ତୁତି ଜୋରସୋରରେ ଆଗେଇ ଚାଲିଛି ଏବଂ ପ୍ରତିଦିନ ବିଭିନ୍ନ ଶକ୍ତିପୀଠରେ ମାଆଙ୍କର ଦୁର୍ଲଭ ବେଶ ମଧ୍ୟ ଦର୍ଶନ କରୁଛନ୍ତି ଭକ୍ତମାନେ।